ତାଙ୍କ ଗାଁରେ ଜଷ୍ଟ ପହଞ୍ଚିଲି।
ହଁ ସାର୍, ମୁଁ ତାଙ୍କ ଗାଁରେ ପହଞ୍ଚି ଯାଇଛି।
ଆଜି ଯେମିତି ହେଲେ ବି ତାଙ୍କଠୁ ପଇସା ନେଇକି ଯିବି।
ଆଜି ପଇସା ନଦେଲେ ମୁଁ ଆଜି ତାକୁ ଘରେ ଦାଣ୍ଡରେ ବସିବି, ଚେୟାର ପକେଇ ପୁରା ବସିବି ନା ଆଉ।
ଚାଲିଗଲା ଭାଇ, ଚାଲିଗଲା, କଣ କରିବ?
କଣ କୋଉ ଫାଇନାନ୍ସ ଆସିଲ ଭାଇ?
ସଜା ଫାଇନାନ୍ସରୁ ଆସିଥିଲି, ତମେ?
ମୋର ଶ୍ରୀରାମ ଫାଇନାନ୍ସ। ତମେ ଲୋନ୍ ଦେଇଥିଲ?
ମୁଁ 40 ଲକ୍ଷ ବା ଦେଇଛି।
ମୋର 30 ଲକ୍ଷ ଦେଇଛି। ଟୋଟାଲ ପଇସା ଫେରୁନି, ଲୋକଟା ଫୋନ ଉଠଉନି, ସେଇଥିପାଇଁ ମୁଁ ଆସିଲି।
ମୁଁ ତ ଆସି ଦେଖିଲା ବେଳେ ଲୋକଟା ମରିକି ପଡୁଛି ବୋଧେ।
ହଁ, ମୁଁ ବା ସେ ଦେଖୁଛି ଯେମିତି ମରିକି ପଡୁଛି। କଣ କେମିତି କଲେକ୍ସନ କରିବା? ଆମ ଅଫିସରୁ ଆସିଲା ବେଳେ ମତେ ବାଟରେ 10 ଥର ଫୋନ କରୁଛନ୍ତି।
ଆମ ଅଫିସରେ ବି ସେୟା ଫୋନ ବାରମ୍ବାର ଫୋନ କରୁଛନ୍ତି। ଆରେ କଣ ହେଲା ଭାଇ, କେମିତି ମରିଲେ?
ଭାଇ କୁହନା କୁହନା, ଏବେ ମେଡିକାଲ ନେଇକି ଯାଇଥିଲୁ, ହେଲା ଅଲ୍ କ୍ଲିୟର ପିଇ ଦେଇଛନ୍ତି, ହେଲା।
ଆଉ ନାଇଁ।
କୁହନି।
କାଶ ହେଲା, ହୃତପିଣ୍ଡ ବି ଭାରି ଗଳି ପଇଲା, ଡକ୍ଟର ପୁଣି ତାକୁ ପେଲିକି ପୁରେଇଲେ, ହେଲାନି।
ଆଉ ଥରେ ଯେତେବେଳେ କାଶ ହେଲା, ପଛପଟେ ଖାଲି ଖଣ୍ଡ ଖଣ୍ଡ କଲିଜା ପଇଲା।
ଚାଲିଗଲା ଭାଇ, ଚାଲିଗଲା, କଣ କରିବ କାଲି?
ଭାଇ, କେମିତି କଣ ହେଲା?
ଯଦି ଆପଣମାନେ ଘଟଣାଟିକୁ ଜାଣିବାକୁ ଚାହୁଁଛନ୍ତି, ତେବେ କାହାଣୀର ଟିକେ ପଛକୁ ଯିବା।
ବୁଝିଲୁ ଏ ଭଳିଆ କେତେ ଦିନ ଏଠି ବାକି ଖାଇବା?
ଭାଇ, ସେ କାଲା ପାଖରେ କାମ ନୁହଁ, ସୁରାଟ ପଳେଇ।
ଆବେ ସୁରାତରେ ଆମକୁ ଚିହ୍ନିଛି କିଏ ନା ଜାଣିଛି କି ଆମକୁ କାମ ଦବ ତୋ ଭଳିଆ?
ପ୍ରବଳ କାମ, କରିପାରିବୁନି।
भाई साहब, ठीक है, आइए।
କହୁଥିଲ କି?
हमारा एक घर बनाना है।
ଆଚ୍ଛା।
ହଁ।
और एक कंट्रैक्टर।
କଣ୍ଟ୍ରାକ୍ଟର।
ହେ।
हमारा स्वामी नहीं है।
ମରିଗଲେ?
नहीं।
हाँ?
स्वामी सूरत में काम कर रहा है। एक काम करो, एक कंट्रैक्टर ढूंढ के।
हमारे पास है।
है।
कॉन्ट्रैक्टर है ना।
ठीक है, चलो मदद थोड़ा करिए।
चलो।
हाँ।
नमस्ते नमस्ते। हम एक घर बनाना है, अच्छा घर बनाना है।
ଘର ବନେଇବ, ଘର କାନରେ ଦଉନ ତ।
हाँ। एक घर बनाना है, अच्छा घर बनाना है।
हाँ, चलो चलो।
जगह चलिए।
हाँ। हाँ, ठीक है ठीक है। हाँ मैडम जी।
हाँ जी, काला जी।
हाँ।
जो लीम गछ देखा हो रहा है ना, बाएं तरह से हम घर बनाना है।
ହଁ, ଏଇ ସାଇଡ୍ ତ?
लीम गछ का बाएं साइड।
ହଁ, ହେଇଯିବ ହେଇଯିବ।
कितना खर्च होगा?
ଦି ମାହଲା ପାଇଁ ଯାହାହେଲେ ବି କମ ସେ କମ ସେ କୋଟିଏ 20 ଲକ୍ଷ ପାଖାପାଖି ଆସିବ।
दशहरा बाजार में हम घर में रहना चाहिए।
ଆଚ୍ଛା, ଦଶହରାରେ ପୂଜା କରିକି ଘର ଭିତରେ ରହିବ ତ?
हाँ जी।
ହଁ, ହେଇଯିବ ହେଇଯିବ। ଆଚ୍ଛା, କେତେ କଣ ପଇସା ବର୍ତ୍ତମାନ ଦେବେ, କଣ କେମିତି କଣ?
50 लाख दूंगा आपको।
ବର୍ତ୍ତମାନ?
हाँ जी।
ଆରେ କାମ ପୁଣି 50 ଲକ୍ଷ ଯେତିକି କାମ ହବ ସେତିକି ରହିବ।
कंप्लीट करना है।
ଆରେ କେମିତି କମ୍ପ୍ଲିଟ କରିବି? ପଇସା 50 ଲକ୍ଷ ଦେବ, 50 ଲକ୍ଷ ଯେତିକି କାମ ହବ ସେତିକି କାମ ହବ।
आप काम कीजिए, हमारा स्वामी आएगा।
ମଝିରେ ମଝିରେ ପଇସା ଦେବ ତ?
डायरेक्ट एक थोड़े हमारा काम कर देना है।
ନା ନା, ସେମିତି କାମ ମୁଁ ପାରିବି? ମୁଁ ସେମିତି କଣ୍ଟ୍ରାକ୍ଟ କରିନି କେବେ, କାହାଠୁ ପଇସା ଆଣିନି, ସେଗୁଡ଼ା ମୁଁ କରିପାରିବିନି। ଆରେ ଭାଇ, ମାନେ ହବନି।
अरे एक्सक्यूज मी, थोड़ा सुनिए, मदद करिए, आइए।
କଣ ହେଲା ଟିକେ?
वो काला जी चला गया, सुनो, समझ में नहीं आ रहा हो तो।
वो जो काला भाई ना, वो तेल पार्टी।
ସୋରିଷ ତେଲ?
ନାଇଁ, ସୋରିଷ ତେଲ ନୁହଁ।
नवरत्न तेल?
ନା।
नारियल तेल?
ନା।
क्या?
ଢକଲମ ଦାରୁ ଦାରୁ।
5 ମିନିଟ୍ ଠିଆ ହବ, ଆମେ ଭାଇଙ୍କ ସହିତ କଥା ହେଇକି ଆଉଛୁ।
ठीक है।
ହେଲା। ପଇସା ଆମେ ଖର୍ଚ୍ଚ କରିବା ଭାଇ। ଏଠି ହେଇଥା 5 ମିନିଟ୍, ହେଲା ଭାଇ।
1400 ସ୍କୋୟାର ଫୁଟ ଅଛି।
ହେଲା ଭାଇ, ଆସ।
ଆସୁନ।
କଣ?
ଆସୁନ ଏଠିକି।
ଓଇ।
ଜିନିଷ ଆଇଛି, ଚାଲ ଟିକେ।
ଆଣିଛୁ କିରେ? ଏଟା କେତେ ଆଣିଲ?
ଆମେ ନେଇକି ଆଇଛୁ।
90 90 ମାରିଦବା, ଚାଲ।
ଯା ଯା, ବନାଅ ଯା।
ଭାଇ, ଏଇନା ତ ଦେଖୁଛ ଅଫ ସିଜନ ଟା, ଏକରେ କାମ ନାହିଁ। କାମଟା କଲେ ଅସୁବିଧା କଣ ହଉଛି? ସେ ତ କହୁଛି 15 ଦିନରୁ ମାସ ଭିତରେ ସେ ପଇସା ଦବ।
ଦେଇଦବ।
ଆମର ଆଗରୁ କେତେ ପଇସା ପଡିଛି ଲୋକଙ୍କ ପରେ ଜାଣିଛୁ ନା ନାଇଁ? ସେ ଦବ କି ନ ଦବ ମାନେ ଅଛି?
ଦବ ବା, ଏଇନା 50 ଦଉଛି।
ତମେ ଗୋଟେ ଏତେ କାମ କରୁଛ, ଗୋଟେ ଆଡଜଷ୍ଟ କର।
ତମ ଦାୟିତ୍ୱ ତ ଆଣିପାରିବ ତ?
ହଁ, ଆଣିବା ମିଶିକି, ଆଉ କଣ କରିବା?
ହଉ ତାହେଲେ କରିଦବା, କରିଦବା।
କର ଦାଦି।
କରିଦବା।
ଚାଲ ଯିବା, ଟିକେ କଥା ହେଇଯିବା।
रेडी।
ସିଏ ଘର କରିଦେବେ।
कर देगा।
हाँ, घर कर देगा। वो बड़ा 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 काम किया है, बड़ा बड़ा घर कच्ची।
बड़ा बड़ा कौन सा काम किया है?
ଗ୍ରାଣ୍ଡ ବଜାର।
वही क्या है?
नहीं, ତା ସାଇଡ ରେ ଗୋଟେ ହୋଟେଲ।
हाँ जी।
होटल के पास जो शौचालय है ना?
हाँ जी।
वो भाई ने करती।
और वो रांड्रेला जो बच्चा खेलता है।
रांड्रेला, हाँ, बढ़िया। वही क्या है?
नहीं, उसके पास में एक बिल्डिंग है, एजबेस्ट घर, वो किया है।
हाँ। एडजस्ट कर किया।
हाँ, बड़ा एजबेस्ट घर।
ହଁ ହଁ।
ତ ହୋ, ତମକୁ ତ ଶୁଭୁ ନାହିଁ, ଏଇଟା ଦଉନ କାନରେ। ପଇସା ଦେଇଦो, ଆମେ ଘର କରିଦବୁ।
ଆରେ ଶୁଣ ରେ, ଯଦି ମ୍ୟାଡମ ପଇସା ନ ଦିଅନ୍ତି ମାନେ ସେତିକି କାଲାର କାପାସିଟି ଅଛି ଯେ ଘର ଦି ମହଲା ଠିଆ କରି ରେଡି କରିଦବ, ବୁଝିଲ କି?
ତମେ ସେମିତି କାହିଁ କହୁଛ? ଆଉ ପଇସା ଏଇନା 50 କୋଉଠି ଆସିବ? ତମେ ଏଇନା ସବୁ ଯାକ ଖର୍ଚ୍ଚ କରି କରିବ? ତମେ ଠିଆ ହଉନ, ମଦ ପିଇ ଖାଲି ଗପୁଛ ଖାଲି ତମେ।
ହଉ, ହେଲା ଦେଲା।
ଆଡଜଷ୍ଟ ଘର କଲେ।
ଆରେ ମ୍ୟାଡମଙ୍କର ଘର ହବା ଦରକାର। ମ୍ୟାଡମ ତାଙ୍କ ଲାଗି କହିଲା ମୁଁ ଗୋଟେ କଣ୍ଟ୍ରାକ୍ଟର ହେଇଛି ମାନେ ସମସ୍ତ ଲାଗି ଜୀବନ ଦବାଟା ସାରା।
କରିବ ତମେ କୋଉଠି କିଛି କରିଛ? କହିଲେ ଆଜବେଷ୍ଟ ଘର, ଲାଟିନ୍ ଘର କର। ଆମେ ତମକୁ ଟେକିକି କହୁଛୁ, ତମେ ଜାଣିପାରୁନ।
ହଁ ରେ, କରିଦବା।
आपका साइड में सुपरवाइजर कौन कौन है?
मेरा?
हाँ जी।
ଏଇ ଦୋନୋ।
हम।
आपका साइड में मिस्त्री?
ମିସ୍ତ୍ରୀ ତ।
हाँ जी।
ଏଇ ଦୋନୋ।
ठीक है, मैं पैसा दे के चला जाता हूँ। दसरा को हम मेरा स्वामी आएगा, घर में रहना है।
दशहरा को आप आइए, पूरा सब हम रेडी करके सब कर देगा, खटा बिछड़ा आलना सब डाल देगा, खाली कपड़ा लेके आएगा, रहेगा। अगर बोलेगा प्रतिष्ठा करके हम भी रह जाएगा।
ठीक है।
माल दे।
50 लाख तो।
ହଁ, दे दो।
ठीक है, रुको, मैं लेके आता हूँ।
ହଁ, ଯାଅ। ତମେ କାହିଁ ସେମିତି କହୁଛ?
ଆମ କମିଶନ ଟା ଦେଇଦବ।
बैग में 50 लाख है।
मैं देख घरे जाके गण दे, घर हो जाएगा।
ମୁଁ ଯେତିକି ମ୍ୟାଡମକୁ ହିସାବ ଦେଇଛି, କମ ସେ କମ ଖର୍ଚ୍ଚ ହବ, କମ ସେ କମ 70-80 ଭିତରେ ଖର୍ଚ୍ଚ ହବ। ଆହୁରି 50 ବଞ୍ଚିଲାଣି ନା? 50 ବଞ୍ଚିଲାଣି ନା? ମୁଁ 30 ନେବି, ତମକୁ 10 10 ଦେଇଦେବି।
ହଉ, ଆମେ ଏଇନା 2 ମାସ ହେଲା କାମ ଧନ୍ଦା।
ଆରେ ତମକୁ ତ 10 10 ଦେବି, କାମଟା ଆଗେ ଆରମ୍ଭ ହଉ। ଏଇଠି ଶୁଣୁଛ, ଟିକେ ପାଣି ଗ୍ଲାସ ଆଣିଲ। ଏଇ ଯୋଉ ପାଇକରାପୁର ପାଖରେ ଯୋଉ ଘରଟା ଚାଲିଛି, ସେ ଲୋକ 50 ଦେଇଥିଲା, ବର୍ତ୍ତମାନ 50 ଲକ୍ଷ କମ୍ପ୍ଲିଟ ହେଇଗଲାଣି, ହେଲା କି? ବର୍ତ୍ତମାନ ଘର କମ୍ପ୍ଲିଟ କରିବା ପାଇଁ ହେଲା ମାନେ ଆହୁରି ମତେ ଦରକାର ପଇସା। ସିଏ ଲୋକ କହିଲା ଯେ ମୁଁ ଏକାଥରେ ଲାଷ୍ଟକୁ ଦେବି, ଏବେ ଦେବି ନାହିଁ। ବର୍ତ୍ତମାନ ଆଉ କାମଟାକୁ ମୁଁ ଅଧା ରଖିବି। ମୁଁ କଣ କହୁଥିଲି କହିଲ? କହୁଥିଲି ଲୋନଟା ନହେଲେ ସେ ଯୋଉ ଚିରାମ ଫାଇନାନ୍ସ ଆଉ ଯୋଉ କଣ ସେଟା ସଜା ଫାଇନାନ୍ସ, ସେଇଥିରୁ ନେଇ ଆସୁଛି। 70 ଖଣ୍ଡେ ନେଇ ଆଉଛି, ହେଲା? 70 ଖଣ୍ଡେ ନେଇ ଆଉଛି, ହେଲେ ଘର କମ୍ପ୍ଲିଟ ହେଇଯିବ। ଆଉ ନା କଣ କହୁଛ ତମେ, ଚିନ୍ତା କଲ?
ତମେ ପୁଣି ଫାଇନାନ୍ସ କରିବ, ଲୋନ ଆଣିବ, ତମ ମୁଣ୍ଡ ଖରାପ ହେଇଗଲାଣି। ଘର ତ କମ୍ପ୍ଲିଟ କରିପାରୁନ, ପିଲାମାନଙ୍କର ପାଠ ପଢା ଚାଲିଛି, ପୁଣି ଫାଇନାନ୍ସ ଆଣି ପୁଣି ଫସିବ।
ତମେ
ଜମା ସେ ମୁଁ କହୁଛି, ମୋ କଥା ଶୁଣ, ତମେ ଜମା ଫାଇନାନ୍ସ ରେ ପଡ ନାହିଁ, ମୋ କଥା ଶୁଣ।
ଆରେ ମୋ କଥାଟା ଆଗେ ଶୁଣି ସାର। ଘଟଣା ହଉଛି କଣ, ସେଠି ଖର୍ଚ୍ଚ ହବ କେତେ ଜାଣିଛ? ସେଠି ଖର୍ଚ୍ଚ ହବ 80 କିମ୍ବା 90 ଭିତରେ ଖର୍ଚ୍ଚ ହବ। ମୁଁ ତାଙ୍କୁ କୋଟିଏ 20 କହିଛି। କୋଟିଏ 20 ମାନେ ଷ୍ଟ୍ରେଟ୍ 30 ଲକ୍ଷ ଲାଭ। 30 ଲକ୍ଷ ଲାଭ ମାନେ ମୁଁ ହଳିଆକୁ ଦେଇଦେବି 5 ଲକ୍ଷ, ବଳିଆକୁ ଦେଇଦେବି 5 ଲକ୍ଷ, କାରଣ ସେ ଦି ଜଣ ମୋ ଡାହାଣ ହାତ ବାଁ ହାତ ହେଇକି ରହିଛନ୍ତି। ଆଉ କେତେ ରହିଲା? 20। ସେ 20ରୁ ତମେ ପୁରା ଷ୍ଟ୍ରେଟ୍ ନେଇଯିବ 20 ଲକ୍ଷ।
ଓହୋ, ତମେ ମୁଣ୍ଡ ଖରାପ କରନି, ତମେ ଯାହା ଇଚ୍ଛା ହଉଛି ତମେ ସେୟା କର, ମୋର କିଛି କହିବାର
ଆରେ ମୁଁ ଆରେ ତମେ ବୁଝି, ଆରେ ବୁଝିପାରୁନ କଥା। ଆରେ ତମେ ମାଇକି ଲାଗो, ସେଇଥିପାଇଁ ମୁଁ ତମକୁ କିଛି କୁହେନି। ଆରେ 20 ଲକ୍ଷ ଟଙ୍କା ସେ ଲାଭ ହବ ମାନେ ମୋର କେତେ ଖୁସି ହେବନି? ମୋର ଛାତଟା ପକେଇଦେବି ନା ବର୍ତ୍ତମାନ। ଆରେ କହିଲେ କହିବା କଥା ହଉନା, କଣ ପିଇବ ମନ। आइए आइए, पूरा कंप्लीट हो गया घर। आप पहुंचे? हाँ, तो आगे। मैडम नमस्कार। ଆସ ଆସ ଆସ।
मैडम, क्या मैडम, आप बोल रहे थे कि क्या अपन पति को लेकर आएंगे, लेकिन बेटे को लेकर कैसे आ गए?
ये हमारा पति है।
सर नमस्कार, नमस्कार। आप आइए, आराम से रहिए, दसरा हो गया, लीजिए आपका चाबी लीजिए।
ଏଇଟା କାହା ଚାବି?
ଏଇଟା ଆପଣଙ୍କ ଘର ଚାବି ଏଇଟା ପରା।
ଏଇଟା କାହା ଘର?
ଆପଣଙ୍କ ଘର।
କଣ, ଏଇଟା ମୋ ଘର?
ହଁ।
ହେ ଭଗବାନ, ଏ ମାଇକିନା ମତେ ବର୍ବାଦ କରିଦେଲା। ମାଇକିନାକୁ କହିଥିଲି ମୋ ଜାଗାରେ ଘର କରିବା ପାଇଁ, ତମ ଗୋଟେ ପର ଜାଗାରେ ଘର ଠିଆ କରିବା ଚାବି ଦଉଛ।
ଇଏ ଆପଣଙ୍କ ଜାଗା ନୁହଁ?
କି ସୁରାଟରେ ରହିଲି, ମାଇକିନାକୁ ଦାୟିତ୍ୱ ଦେଲି, ଜାଗା ଦେଖେଇଦେଲି, କହିଲି ଘର କରିବି। କଣ କରିଛି ଦେଖୁନ, ସାରା ଜୀବନ ସଞ୍ଚୟ ମୋର ବର୍ବାଦ କରିଦେଇଛି।
मुझे पैसा वापस करो। अरे छुड़वानी।
ଆରେ ମ୍ୟାଡମ, ଆପଣ ବୋଲେ ଏମିତି କରେंगे?
हाँ, तेरे से यही जगह है।
ଏ ଭଗବାନ!
क्या है, राइट साइड है वो।
ଇଏ ଆପଣଙ୍କ ଘର ନୁହଁ?
मालूम नहीं है।
ମୁଁ ବର୍ତ୍ତମାନ କହୁଛି, 8 ଦିନ ଭିତରେ ମତେ ସେ 50 ଲକ୍ଷ ଫେରାଅ। ୟାଠୁ ଯଦି ମୋ ପଇସା ମୁଁ ନ ପାଏ, ତାହେଲେ ତୋ ଡିଭୋର୍ସ ଦେଇ ତୋ ବୋପା ଘରକୁ ପଠେଇଦେବି।
ଦେଖ ସାର୍, ମୁଁ ଏ ଘର ଆପଣ ପଇସା ଦେଲେନି, 50 ଲକ୍ଷ ଦେଇ ଦେଇ ଗଲେ, ମୁଁ କିନ୍ତୁ 70-80 ଲକ୍ଷ ଟଙ୍କା ଲୋନ କରିକି ବର୍ତ୍ତମାନ କରିଛି। ଏ ଭଗବାନ, ବସିଛି।
ତମକୁ ମୁଁ ଆରମ୍ଭରୁ ବି କହିଥିଲି, ମୋ ସ୍ତ୍ରୀ ତମ ସହିତ କଥା ବି ହେଇଥିବ ଯେ ତମେ ଆମ ଜାଗାରେ ଘର କରିବ, ଆଡଭାନ୍ସ ନିଅ, ଘର କମ୍ପ୍ଲିଟ ହବ, ମୁଁ ତମକୁ ପେମେଣ୍ଟ କରିଥାନ୍ତି। କିନ୍ତୁ ଯେହେତୁ ତମେ ଆମ ଜାଗାରେ ଘର କରିନ, ଅନ୍ୟ ଜାଗାରେ ଘର କରିଛ, ସେ ପଇସା ତମେ କାହାଠୁ ପାଇବ ମୁଁ ଜାଣି।
ସାର୍, ଫସିଯିବି ସାର୍, ପ୍ଲିଜ ମ୍ୟାଡମ, ଫସିଯିବି, ଏମିତି କରନ୍ତୁନି। 70-80 ଲକ୍ଷ ଲୋନ କରିଛି, ଭାସିଯିବି ନହେଲେ ଲୋନ ବାଲା ମାରିଦେବେ।
ଏଇ ଶୁଣ, ମୋ ଗୋଡ ଧୋଇଲେ ପଇସା ମିଳିବନି ହେଲା। ମୁଁ ତୋତେ କହିଥିଲି ଯେ ମୋ ଜାଗାରେ ଘର କରିବୁ, ମୋ ସ୍ତ୍ରୀ କହିଥିଲେ ତୋତେ ଆଡଭାନ୍ସ ଦେଇଛି, ଘର କମ୍ପ୍ଲିଟ କରି ମୁଁ ତୋତେ ପେମେଣ୍ଟ କରିଥାନ୍ତି। କିନ୍ତୁ ତୁ କଣ କଲୁ? ପୁରା ପର ଜାଗାରେ ଘର କରିଦେ, ଚାବି ଗାଡ଼ି ଦେଖୁଛୁ। ଶୁଣୁ, ମତେ ମୋ 50 ଲକ୍ଷ ଫେରେଇବୁ, ନହେଲେ ମୁଁ ତୋ ଅବସ୍ଥା କଣ କରିବି ସେଟା ମୁଁ ନିଜେ ବି ବୁଝିପାରିବି। ଗାଡ଼ିରେ।
ଆରେ ବଳିଆ ରେ, ବଳିଆ, ମତେ ଫସିଗଲା ରେ।
ଯିବୁ।
କଣ ହେଲା ଭାଇ, କଣ ହେଲା?
କଣ ହେଲା ଭାଇ?
ଭାସିଗଲି ରେ, ବର୍ବାଦ ହେଇଗଲି।
ଭାସିଗଲ ନା ଆଉ କିଛି? ନଈ ନାଇଁ ନା ନାଳ ନାହିଁ, ଏତେ ତମେ ଭାସିକି ପଳେଇଗଲ।
ବର୍ବାଦ ହେଇଗଲି ରେ ଆଳିଆ।
ଭାଉଜ କାହା ସାଥିରେ ପଳେଇଗଲେ?
ଆରେ ନାଇଁ ରେ।
ଆଉ ଯୋଉ ଶାଳୀ ସାଙ୍ଗେ ଯୋଉ ଭିଡିଓ କରିଥିଲ, ସେଇଟା ଭାଇରାଲ ହେଇଗଲା କି?
ଆରେ ନାଇଁ।
ଆଉ କଣ ହେଇଛି?
ଆରେ ଏ ଯୋଉ ଲୋକ ଆସିନଥିଲେ କି?
ହଁ।
ଇଏ ତାଙ୍କର, ସେ ମତେ ଆହୁରି 80 ଲକ୍ଷ ଖଣ୍ଡେ ଦବାର ଥିଲା, ସେ ଟୋଟାଲ ମନା କରିଦେଲେ।
କାଇଁ ମନା କଲେ? ତାଙ୍କ ଘର ଦିଆ ହେଇନି କମ୍ପ୍ଲିଟ ହେଇକି?
ଆରେ ସେ ଜାଗାଟା କୁଆଡେ ଏଇଟା ତାଙ୍କର ନୁହଁ, ସେଇଟା। ସେ ଲୋନ ବାଲା, ଫାଇନାନ୍ସ ବାଲା ବାର ବାର ମାଗୁଛନ୍ତି, ତାଙ୍କୁ ପୁଣି କେମିତି ଦେବି ପଇସା? ପୁଣି ଆକୁ ପୁଣି 50 ଲକ୍ଷ ସୁଝିବି। ମୋ ମୁଣ୍ଡ କିଛି କାମ କରୁନି। ଗୋଟେ କାମ କରରେ, ତମକୁ ଯୋଉ ପଇସା ଦେଇଥିଲି ତା ଦେହରୁ ଯଦି କିଛି ପଇସା ବଞ୍ଚି, ମୋ ପାଇଁ ଟିକେ ବିଷ ନେଇ ଆସରେ।
ଏ ଜାଗା କାର?
ମୁଁ ଜାଣିନି।
ଗୋଟେ କାମ କର।
ପଚାରିବା, ଏ ଜାଗା ଗାଁରେ କାର?
ହଁ, ଏ ଜାଗା ଯାର ତା ପାଖକୁ ଯିବା ହେଲା। କିଛି ନହେଲେ ତ ଆମର ମୂଳ ପଇସାଟା ତ ଆସିବ ନା ନାଇଁ? ଆଇଲେ ଆମେ ସୁଝିଦବା।
ସେ ଲୋକ ପଇସା ଦବ, ତାର ଘର ହେଇଯାଇଛି, ତାଠୁ ଆଣି ଆଙ୍କୁ ଦେଇଦବା।
ବୁଝିଲ?
ହଁ, ସେ ଗୋଟେ ବାଟ କାଇଁ ମୋ ଆଖିକି ଦେଖାଯାଉଛି, ଚାଲ ନହେଲେ ସେଇଆ କରିବା।
ବାଟ ଅଛି, ଚାଲ।
ଆରେ ପିଲେ, ଏଠି କାଳିଆ ବାବୁଙ୍କ ଘରଟା କୋଉଟା କହିଲେ? କାଳିଆ ବାବୁ!
କାଳିଆ ବାବୁ!
କାଳିଆ ବାବୁ, ଘର?
ଆଜ୍ଞା, କଣ କହୁଛନ୍ତି?
ଆଜ୍ଞା ନମସ୍କାର, ଆସୁନାହାନ୍ତି ଟିକେ।
ହଉ।
ଆପଣଙ୍କର ଯୋଉ ଜାଗାଟା ନାହିଁ କି ସେଇ ପାଇକରାପୁର ପାଖରେ?
ଆଜ୍ଞା।
ସେ ଆପଣଙ୍କ ସାଇଡରେ ଜଣେ ଆମକୁ ଦେଇଥିଲେ ପଇସା ଘର ତିଆରି କରିବା ପାଇଁ। ଆମେ ଭୁଲରେ ତା ଜାଗା ଛାଡିକି ଆପଣଙ୍କ ଜାଗାରେ ଘର କରିଦେଇଛୁ। ଆପଣଙ୍କ ମୂଳ ପଇସା ନହେଲେ ଆମକୁ କିଛି ଦେଇଦିଅନ୍ତୁ, ଚିର ଉପକୃତ ହୁଅନ୍ତୁ ଆମେ।
ଆରେ ବାବୁ ମାନେ, ମୋ ଜେଜେବାପା ଅମଳରୁ ସେ ଜାଗାଟା ପଡିଥିଲା।
ଆଜ୍ଞା ମଉସା।
ସେ ଜାଗାରେ ମୁଁ ଘର କରିପାରୁନଥିଲି।
ଆଜ୍ଞା।
ଯଦି ସେ ଜାଗାରେ ଘର କରିଦେଇଛ, ଦେଖୁଛ ତ ମୋ ଘର ଏଇଭଳିଆ କି ଦୁର୍ଦ୍ଦଶାରେ ଆମେ ରହିଛୁ।
ଆଜ୍ଞା ମଉସା। ଆଜ୍ଞା।
ଚାଳ ଖଣ୍ଡେ ଛପର କରିପାରୁନୁ।
ଆଜ୍ଞା ହଁ।
ପଇସା କୋଉଠୁ ଆଣିକି ଦେବି?
ଏ ମଣିଷ ଜୀବନ ଟେନସନିଆ।
ମୁଁ ତ ପଇସା ଦେଇପାରିବିନି। ଯୋଉ ଘର ଆପଣ ମାନେ କରିଛନ୍ତି, ତମେ ସେ ଘରଟି ଟୋଟାଲଟା ଭାଙ୍ଗିକି ନେଇ ଯାଅ। ଆମର କିଛି ଆବଶ୍ୟକ ନାହିଁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। କାଲି ଫାଇନାନ୍ସ ବାଲା ଦି ଜଣ ଆସିବେ, ସେମାନେ ନେବେ କାଲି ପଇସା କହିଛନ୍ତି, କାଲି ଲାଷ୍ଟ ଫାଇନାଲ ରିକଭରି ନେବେ। ଇଏ ଲୋକ ଯାହାର ଘର ତିଆରି କରାଥିଲା, ସିଏ ବି ପଇସା ମାଗୁଛି। ମୁଁ କଣ କରିବି ବୋଲି ମୋ ମୁଣ୍ଡ କିଛି କାମ କରୁନି ଭାଇ।
ଆଉ ଗୋଟେ କାମ କରୁନ।
କଣ କହୁନ?
ଅଲ୍ କ୍ଲିୟର ପିଇଦବ, ପୁରା ମରିଯାଅ।
ପଳେଇବା, ଚାଲ।
କିଏ ଗୋଟେ ଫୋନ କଲାଣି ଏ ଟାଇମରେ। ହ୍ୟାଲୋ।
ସେମାନେ ପଳେଇଲେ କି?
ନାଇଁ, ସେ ଯାଇନାହାନ୍ତି, ଅଛନ୍ତି। ଆଉ ଟିକେ କଣ ବ୍ୟବସ୍ଥା କର, ମୁଁ ଆଉ କାନ୍ଦି ପାରୁନି, ମୋ ଗୋଡ ହାତ ଥରିଲାଣି। ଟିକେ କଣ ମାଲ ଫାଲ ବ୍ୟବସ୍ଥା କର ଭାଇ, ଆଉ ପାରିବିନି ମୁଁ।
ସାଇଡ ଘର ଘରେ ମୋର ପ୍ୟାଣ୍ଟ ଗୋଟେ ଥୁଆ ହେଇଛି, ସେ ଜିନ୍ ନୀଳ ପ୍ୟାଣ୍ଟ ଅଛି 1000 ଟଙ୍କା, ଯା ନେଇଆ, ହାଫ ନେଇଆ।
ହଉ, ମୁଁ ତାହେଲେ ପଠଉଛି ବଳିଆକୁ। ବଳିଆ, ଯା ଗୋଟେ ଆଣିବୁ ଜିନିଷଟା।
ମୋ ପାଇଁ ଗୋଟେ ନେଇକି ରଖିବ।
ହଉ। ଭାଇ ପଳେଇଲେ।
ଭାଇ ପଳେଇଗଲେ, ପଳେଇଲେ, ପଳେଇଲେ।
ମରିଯିବି କଣ ବେ? ତୁ କଣ ଭାବୁଛ କଣ? ମୁଁ କିଛି ବୁଝିପାରୁନି। ମରିଯିବି।
ଆରେ ସତ ସତିକା ନୁହେଁ, ମିଛି ମିଛିକା।
ମିଛରେ ମରିଗଲେ?
ଫାଇନାନ୍ସ ବାଲା ଯେତେବେଳେ ଆସିବେ ଦେଖିବେ ତମେ ମରିଯାଇଛ, ତମ ପଇସା ମାଫ।
ଋଣ ଛାଡ।
ମାନେ ମୁଁ ମିଛରେ ମରିଯିବି, ତାପରେ ବଞ୍ଚିବି ତ?
ହଁ, ଖାଲି ଆକ୍ଟିଂ କରିବ, ମରିଆ ମରୁଛ କି ସତରେ? ଫାଇନାନ୍ସ ବାଲା ପଳେଇଲେ ବିନ୍ଦାସ ଆଉ।
ଆଉ ପଳେଇଲେ।